ମୁମ୍ବାଇ ରଣଜୀ ଛାଡ଼ିଲେ ଯଶସ୍ୱୀ ଜୟସ୍ୱାଲ। କେବଳ ଦଳ ଛାଡ଼ି ନାହାନ୍ତି ତ ଏବେ ସେ ଗୋଆର ଅଧିନାୟକ। ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ଜୟସ୍ୱାଲ ମୁମ୍ବାଇ ଛାଡ଼ିବା ପଛରେ ସବୁଠୁ ବଡ଼ କାରଣ ହେଉଛନ୍ତି ଆଜିଙ୍କ୍ୟ ରାହାଣେ। ଦାବି କରାଯାଉଛି ଯେ ଜୟସ୍ୱାଲ ରାହାଣେଙ୍କ ମଧ୍ୟରେ ବିବାଦ ରହିଛି। ଉଭୟଙ୍କ ମଧ୍ୟରେ ମତଭେଦ ଥିବାରୁ ସେ ଗୋଆରେ ଖେଳିବାକୁ ନିଷ୍ପତ୍ତି ନେଇଛନ୍ତି। ଏ ରିପୋର୍ଟରେ କେତେ ସତ୍ୟତା ଅଛି ତାହା ଏପର୍ଯ୍ୟନ୍ତ ଜଣାନାହିଁ, କିନ୍ତୁ ଏହା ନିଶ୍ଚିତ ଭାବରେ ସତ୍ୟ ଯେ 3 ବର୍ଷ ପୂର୍ବେ ରାହାଣେ ଜୟସ୍ୱାଲଙ୍କୁ ପଡ଼ିଆରୁ ବାହାର କରିଦେଇଥିଲେ। ତେବେ ଜୟସ୍ୱାଲଙ୍କ ରାଗର କାରଣ କ'ଣ, ଆସନ୍ତୁ ଜାଣିବା। 2022ରେ ହୋଇଥିଲା ଦିଲ୍ଲୀ ଟ୍ରଫିର ଫାଇନାଲ। ପଶ୍ଚିମ ଜୋନ୍ ଅଧିନାୟକ ଆଜିଙ୍କ୍ୟ ରାହାଣେ ହଠାତ୍ ବହୁତ ରାଗିଗଲେ, କାରଣ ଫିଲ୍ଡିଂ କରୁଥିବା ଯଶସ୍ୱୀଙ୍କ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନ୍ ରବି ତେଜାଙ୍କୁ କିଛି କହୁଥିଲେ। ଯେତେବେଳେ ରାହାଣେ ଜୟସ୍ୱାଲଙ୍କୁ ସ୍ଲେଜିଂ କରୁଥିବାର ଦେଖିଲେ, ସେ ଖେଳାଳିଙ୍କୁ ପଡ଼ିଆ ଛାଡ଼ିବାକୁ କହିଲେ। ଜୟସ୍ୱାଲ ଅଧିନାୟକଙ୍କ କଥା ଶୁଣି ପଡ଼ିଆ ଛାଡ଼ିଦେଲେ। ଗତ ବର୍ଷ ଯେତେବେଳେ ରାହାଣେଙ୍କୁ ଏକ ସାକ୍ଷାତକାର ଏ ବିଷୟରେ ପଚରାଗଲା, ସେ କହିଥିଲେ ଯେ ସେ ଚାହାନ୍ତି ଯେ ପଡ଼ିଆରେ ଶାଳୀନତାର ସହ କ୍ରିକେଟ ଖେଳାଯାଉ। କିନ୍ତୁ ଜୟସ୍ୱାଲ ଏହି ସୀମା ପାର କରିଥିଲେ। ଏଥିପାଇଁ ଜୟସ୍ୱାଲଙ୍କୁ ନିଲମ୍ବିତ କରାଯାଇପାରିଥାନ୍ତା। ଆଉ ରାହାଣେ ଏପରି ନ କରି ଖେଳାଳିଙ୍କୁ ଗାଳି ଦେଇଥିଲେ ଓ ବାହାରକୁ ପଠାଇ ଦେଇଥିଲେ। ରିପୋର୍ଟକୁ ବିଶ୍ୱାସ କଲେ କଥାଟି ସେତିକିରେ ସରିନଥିଲା। ଚଳିତ ବର୍ଷ ରଣଜୀ ଟ୍ରଫିର ମୁମ୍ବାଇ ଜମ୍ମୁ କାଶ୍ମୀର ଠାରୁ ପରାସ୍ତ ହୋଇଥିଲା, ଯେଉଁଥିରେ ଜୟସ୍ୱାଲ ଖରାପ ପ୍ରଦର୍ଶନ ଥିଲା, ବାରମ୍ବାର ଫ୍ଲପ୍ ହୋଇଥିଲେ। ଏହି ମ୍ୟାଚ୍ ସମୟରେ ଜୟସ୍ୱାଲ ଆଜିଙ୍କ୍ୟ ରାହାଣେଙ୍କ କିଟ୍କୁ କିକ୍ ମାରିଥିଲେ, ଯେଉଁଥିପାଇଁ ରାଗି ଯାଇଥିଲେ ରାହାଣେ। ଏହି ପରାଜୟ ପାଇଁ ରାହାଣେ ଓ କୋଚ୍ ଓମକାର ସାଲଭି ଜୟସ୍ୱାଲଙ୍କୁ ଟାର୍ଗେଟ କରିଥିଲେ ବୋଲି ଦାବି କରାଯାଉଛି। ଦୁହେଁ ରାହାଣେଙ୍କ ପ୍ରତିବଦ୍ଧତା ଉପରେ ପ୍ରଶ୍ନ ଉଠାଇଥିଲେ, ଯାହା ଖେଳାଳିଙ୍କୁ ବହୁତ ବାଧିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।